अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ତମ ଭଉଣୀଙ୍କ ଲାଇଫର କଥା ମାନସ। ଆମକୁ ଆମ ଶ୍ରୁତିଙ୍କ ପାଇଁ ଏସବୁ କରିବାକୁ ପଡ଼ିବ। ତମେ ଏଇଆ ଭାବିନିଅ ଯେ ଯେତେବେଳେ ସେ ଧରା ପଡ଼ିବେ ସେତେବେଳେ ହୁଏତ ଆମେ ଆମ ଟଙ୍କା ଫେରି ପାଇବା। ଆମକୁ ଏଇଆ ଭାବି ଆଗକୁ ବଢ଼ିବାକୁ ପଡ଼ିବ।
ହଉ ହଉ, ଠିକ୍ ଅଛି, ଚାଲ ଯିବା, ଚାଲ।
ଏତେ ଲେଟ୍ ହେଲାଣି, ସେ ଅମିତ ରାଉତ ଆସୁନାହାନ୍ତି କ'ଣ ପାଇଁ? ଫୋନରେ ତ କହିଥିଲେ ଏଇ ସମୟରେ ହିଁ ଆସିକି ପହଞ୍ଚିବେ ବୋଲି, ତାହେଲେ ଆସୁନାହାନ୍ତି କ'ଣ ପାଇଁ?
ମଧୁ, ତମେ ଟିକେ ଗୋଟେ ଜାଗା ଠିଆ ହୁଅ, ଏତେ ଏପଟ ସେପଟ କ'ଣ ପାଇଁ ହେଉଛ? ଆଚ୍ଛା, ତମକୁ କ'ଣ ଲାଗୁଛି ଅମିତ ରାଉତ ଆସିବେ?
ହେଇ ତ ଅମିତ ରାଉତ ଆସିଲେଣି। ଏତେ ବଡ଼ ଡକ୍ଟର ହେଇ ଇଏ ସାଇକେଲରେ କ'ଣ ପାଇଁ ଆସୁଛନ୍ତି?
ଆଜ୍ଞା ନମସ୍କାର। କ୍ଷମା କରିବେ, ଟିକେ ଲେଟ୍ ହେଇଗଲା।
ନାଇଁ ନାଇଁ, କିଛି ଅସୁବିଧା ନାହିଁ। ବାଇ ଦ we, ଆପଣ ସାଇକେଲରେ କ'ଣ ପାଇଁ ଆସିଲେ? କିଛି ପ୍ରୋବ୍ଲେମ୍ ହେଇଛି କି?
ନା ନା, ପ୍ରୋବ୍ଲେମ୍ କ'ଣ? ସାଇକେଲ ଚଲେଇବା is good for health, ଆଉ ଟିକେ ଏକ୍ସରସାଇଜ ବି ହେଇଯାଏ, ସେଇଥିପାଇଁ ସାଇକେଲରେ ପଳେଇ ଆସିଲି ଆଉ।
ଓହୋ, ଆଚ୍ଛା, ବଢ଼ିଆ କଥା। ଆଚ୍ଛା, ଆପଣ ଏବେ ହସ୍ପିଟାଲରୁ ଆସିଥିବେ ବୋଧେ, ଅପରେସନ୍ ସାରିକି?
ହଁ ହଁ, ଚେମ୍ବରରୁ ଆସିଲି ଆଉ।
ଆପଣ ଆମ ଘରକୁ ଯିବେ? ଚାଲନ୍ତୁ ନା, ଘରେ ସମସ୍ତେ ଦେଖିଲେ ବହୁତ ଖୁସି ହେବେ, ଚାଲନ୍ତୁ।
ନା ନା, ମୋତେ ଏବେ କୁହନ୍ତୁନି, ଆପଣ ଡାକିଲେ ବୋଲି ତ ମୁଁ ଏଠିକି ଆସିଲି, ନହେଲେ।
ଆକ୍ଚୁଆଲି କଥା କ'ଣ କି,
ଲାଗୁଛି 5 ଲକ୍ଷ ଟଙ୍କା ବୋଧେ ହାତରୁ ଗଲା।
ମୋର ନା ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବାର ଅଛି। ଏତେ ଗୁଡ଼ା ଟଙ୍କା ଯୋଗାଡ଼ କରିବା ମୋ ପକ୍ଷେ ପସିବୁଲ୍ ନୁହଁ। ମା ବି ତ ଆପଣଙ୍କ ଘରେ କହିଦେଇ ଆସିଲେ ନା, ସେଥିପାଇଁ ମୁଁ ଭାବୁଛି ଆଉ ବେଶୀ ଡେରି କରିବିନି। ମୋ ପାଖରେ 50,000 ଟଙ୍କା ଅଛି। ଏଇ 50,000 ଟଙ୍କା ଆପଣ ଏବେ ରଖିଥାନ୍ତୁ, ବାକି ଟଙ୍କା ମୁଁ ଇନଷ୍ଟଲମେଣ୍ଟରେ ଦେଇଦେବି।
ଦେଖିଲେ, ମୁଁ ଆପଣଙ୍କୁ ଅସୁବିଧାରେ ପକେଇଦେଲି ନା? ସତରେ ଏସବୁ କିଛି ଦରକାର ନଥିଲା। ତଥାପି ଯଦି ଆଣିଛନ୍ତି ତାହେଲେ ଦିଅନ୍ତୁ ଦିଅନ୍ତୁ।
ଚଳିବ ନା?
ହଁ, ମୁଁ ଆପଣଙ୍କୁ ପୋଷ୍ଟ ଡେଟେଡ୍ ଚେକ୍ ତ ଦେଇଛି, ଟାଇମ୍ ଟାଇମ୍ରେ ଡିପୋଜିଟ୍ କରିଦେବେ। ଆଉ ମୁଁ ତାହେଲେ ଆସୁଛି।
ହଁ
ଆଜ୍ଞା ନମସ୍କାର।
ନମସ୍କାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।